କ୍ୱେଶ୍ଚନ୍ ନମ୍ବର 6ରେ ଏଠାରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି। ପ୍ରଶ୍ନ ଅଛି, ABC ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ତ ଦେଖ, ବୃତ୍ତ ଉପରିସ୍ଥ ତିନିଟା ବିନ୍ଦୁକୁ ନେଇକି ବୃତ୍ତର ନାମକରଣ କରାଯାଇଛି ABC ବୃତ୍ତ। ABC ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଉଛି ପି। ପି ବିନ୍ଦୁଗାମୀ ଗୋଟିଏ ଛେଦକ ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରେ, ଯେପରିକି PAB। ଦେଖ, ଚିତ୍ରକୁ ଦେଖ। ପି ବିନ୍ଦୁଗାମୀ ଗୋଟେ ଛେଦକ ଅଛି, ଯିଏକି ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି, ଯେପରିକି ପ୍ରଥମେ ପି, ତାପରେ ଏ, ତାପରେ ବି। ବୁଝିହେଲା? ସେଇଭଳିଆ ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରେ, ଯେପରିକି PCD, ମାନେ ପ୍ରଥମେ ପି, ତାପରେ ସି, ତାପରେ ଡି। ବୁଝିହେଲା? ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରେ, ଯେପରିକି PCD। ତେବେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ PA into PB is equal to PC into PD। ଆମେ କ'ଣ ପ୍ରମାଣ କରିବା? PA into PB is equal to PC into PD। ବୁଝିହେଲା ତ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଦତ୍ତ ଲେଖିନେବା। ଦତ୍ତରେ ଲେଖ ଯେ ABC ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ପି ବିନ୍ଦୁଗାମୀ ଗୋଟିଏ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି PAB। P ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରେ, ଯେପରିକି PCD। ଏତିକି ହେଉଛି ଆମର ଦତ୍ତ। ବୁଝିହେଲା? ଦତ୍ତ ଲେଖି ନେଇପାରିବ। ତାପରେ ଦେଖ, ପ୍ରମାଣ କରିବା ପାଇଁ ଯାହା କୁହାଯାଇଛି ସିଏ ହେଲା ଆମର ପ୍ରାମାଣ୍ୟ। ତ ଏଇ ଜିନିଷଟା ହେଉଛି ଆମର ପ୍ରାମାଣ୍ୟ। ଦତ୍ତ ହେଇଗଲା, ପ୍ରାମାଣ୍ୟ ହେଇଗଲା। ବର୍ତ୍ତମାନ ଏଠାରେ ଗୋଟିଏ ଅଙ୍କନ ଅଛି। ବୁଝିହେଲା? ଏଠି ଆମେ ଲେଖିବା ଅଙ୍କନ। ଅଙ୍କନରେ ଲେଖ, ବୃତ୍ତ ପ୍ରତି ଏକ ପିଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଉ। ତ ଧରାଯାଉ ଏଠି ଆମେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ବୃତ୍ତ ପ୍ରତି ପି ବିନ୍ଦୁରୁ ଏମିତି ହେଲା। ଟି ବିନ୍ଦୁରେ ବୃତ୍ତକୁ ଇଏ ସ୍ପର୍ଶ କରିବ ଏମିତି। ଲେଖ, ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଅଙ୍କନ କରାଯାଉ। ପିଟି ଅଙ୍କନ କରାଯାଉ। ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ୍। ପ୍ରମାଣ ଆମେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା PA into PB is equal to PC into PD। ତା ପୂର୍ବରୁ ତମେ ସମସ୍ତେ ଉପପାଦ୍ୟ 14କୁ ମନେ ରଖିବା ଦରକାର। ଉପପାଦ୍ୟ 14 କ'ଣ ଥିଲା ନା, ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ PAB ଏକ ଛେଦକ ହେଲେ ପ୍ରମାଣ କର ଯେ PA into PB is equal to PT square। ମନେ ଅଛି କି ନାହିଁ? ଉପପାଦ୍ୟ 14 ଥିଲା, ପ୍ରମାଣ କରିବା ପାଇଁ କୁହାଯାଇଥିଲା PA into PB is equal to PT square। PA into PB is equal to PT square। ବୁଝିହେଲା ତ? ସେଥିପାଇଁ ଆମେ ଲେଖିଦେବା ଏଠାରେ PA into PB is equal to PT square, ଉପପାଦ୍ୟ 14 ଅନୁଯାୟୀ ହେଲା। ତ ଲେଖ, ପିଟି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଏବଂ PAB ଏକ ଛେଦକ। ତେଣୁ ଆମେ ଲେଖିଦେଇପାରିବା PA into PB is equal to PT square। ଇଏ ହେଲା ଇକ୍ୱେସନ୍ 1। ବୁଝିହେଲା? ସେଇଭଳିଆ ଦେଖ, ପିଟି ହେଉଛି ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ଏବଂ PCD ବି ଗୋଟେ ଛେଦକ। ବୁଝିହେଲା? ଏଠାରେ PCD ବି ବୃତ୍ତର ଏକ ଛେଦକ, ଯାହାକି ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ତେଣୁ ଆମେ ସେହି ଉପପାଦ୍ୟ 14 ଅନୁଯାୟୀ ଲେଖିଦେଇପାରିବା PC into PD is equal to PT square। PC into PD is equal to PT square। ବୁଝିହେଲା? କ'ଣ ପାଇଁ ନା ଉପପାଦ୍ୟ 14 ପାଇଁ। ଉପପାଦ୍ୟ 14 ପାଇଁ ଲେଖ, ସେହିପରି ପିଟି ବୃତ୍ତର ଏକ ସ୍ପର୍ଶକ ଖଣ୍ଡ ଏବଂ PCD ଏକ ଛେଦକ, ବୃତ୍ତର ଏକ ଛେଦକ। ତ ସେହି ଉପପାଦ୍ୟ 14 ପକେଇଦେଲେ ଆମେ ପାଇବା PC into PD is equal to PT square।
PC into PD is equal to PT square, ସେହି ଉପପାଦ୍ୟ 14 ଅନୁଯାୟୀ। ଇଏ ହେଲା ଆମର ଇକ୍ୱେସନ୍ 2। ବୁଝିହେଲା? ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ମଧ୍ୟରେ ତୁଳନା କର। ଉଭୟଙ୍କର ଡାହାଣ ପାଖ ସମାନ ଅଛି, PT square PT square, ତେଣୁ ବାମ ପାଖ ବି ସମାନ ହେବ। ବୁଝିହେଲା? ଯେହେତୁ ଉଭୟ ସମୀକରଣର ଡାହାଣ ପାଖ ପରସ୍ପର ସହିତ ସମାନ ଅଛି, ତେଣୁ ବାମ ପାଖ ବି ପରସ୍ପର ସହିତ ସମାନ ହେଇଯିବ। ତ ଆମେ ଲେଖିପାରିବା PA into PB is equal to PC into PD। ବୁଝିହେଲା ନା? ତ ଲେଖ, ଇକ୍ୱେସନ୍ 1 ଆଉ 2କୁ ତୁଳନା କଲେ, ଏଇଠି ଆମେ ଲେଖିବା ଯେ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ କ'ଣ ପାଇବା ନା PA into PB is equal to PC into PD। ବୁଝିହେଲା? ଲେଖ, PA into PB is equal to PC into PD। Proved ବା ପ୍ରମାଣିତ। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ଆଉ ଆମେ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ତ? ଚଲୋ ଠିକ୍ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 6ରେ ଆଉ ଦୁଇଟା ପ୍ରଶ୍ନ ଅଛି, ଆଉ ଦୁଇଟା ଏଡିସନାଲ ପ୍ରଶ୍ନ ଅଛି। ଏଠାରେ ବିଟ୍ 2 ପ୍ରଶ୍ନରେ କୁହାଯାଇଛି PA is equal to 10 centimeter, PB is equal to 16 centimeter, PD is equal to 20 centimeter ହେଲେ CD ର ଦୈର୍ଘ୍ୟ କେତେ ହେବ? ବୁଝିହେଲା? ତ CD ର ଦୈର୍ଘ୍ୟ ଆମେ ବାହାର କରିବା। ତା ପୂର୍ବରୁ ମୁଁ ଏଠାରେ ବିଟ୍ 1ର ସମାଧାନକୁ ଟିକେ ଲିଭେଇ ଦେଉଛି। ବୁଝିହେଲା? ତ ବିଟ୍ 2 ପ୍ରଶ୍ନ କ'ଣ ଅଛି ନା PA is equal to 10 centimeter, PB is equal to 16 centimeter, PD is equal to 20 centimeter ହେଲେ CD ର ଦୈର୍ଘ୍ୟ କେତେ ହେବ? ତ ଦତ୍ତରେ ଯାହା ଯାହା ଦିଆଯାଇଛି ପ୍ରଥମେ ଆମେ ତାକୁ ଲେଖିନେବା। PA ଦିଆଯାଇଛି 10 ସେଣ୍ଟିମିଟର। ଚିତ୍ରରେ ଦେଖ, PA ଦିଆଯାଇଛି 10 ସେଣ୍ଟିମିଟର। ତ PA is equal to 10 centimeter। ଆଉ କ'ଣ ଦିଆଯାଇଛି? PB ଦିଆଯାଇଛି 16 ସେଣ୍ଟିମିଟର। PB ଦେଖ, ଇଏ ହେଉଛି PB, PB ହେଉଛି 16 ସେଣ୍ଟିମିଟର। PB ଦିଆଯାଇଛି 16 ସେଣ୍ଟିମିଟର। ତାପରେ PD ଦିଆଯାଇଛି 20 ସେଣ୍ଟିମିଟର। PD ଦେଖ, ପୁରା ଏଇ ବଡ଼ ବାହୁଟା PD କେତେ? 20 ସେଣ୍ଟିମିଟର। PD ଦିଆଯାଇଛି ଆମକୁ 20 ସେଣ୍ଟିମିଟର। ହେଲେ CD କେତେ? ଆମେ ବାହାର କରିବା CD। ବୁଝିହେଲା? CD ର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏବେ ଏବେ ହିଁ ଆମେ ପ୍ରମାଣ କରିକି ଆସିଲୁ ଯେ PA into PB is equal to PC into PD। ଲେଖ ଯେ ପୂର୍ବରୁ ପ୍ରମାଣିତ ଯେ PA into PB is equal to PC into PD। PA ଜାଗାରେ ଲେଖିବା 10 ସେଣ୍ଟିମିଟର, PB ଜାଗାରେ ଲେଖିବା 16 ସେଣ୍ଟିମିଟର, PC ର ଦୈର୍ଘ୍ୟ ଆମକୁ ଦେଇନାହିଁ, PD ଜାଗାରେ ଲେଖିବା 20 ସେଣ୍ଟିମିଟର। ବୁଝିହେଲା ନା? ଏବେ ଦେଖ, ଏଇ ଯେଉଁ 20 ଅଛି, ଇଏ ଡାହାଣ ପାଖରେ ଗୁଣନ ହେଇକି ଅଛି, ବାମ ପାଖକୁ ଆସିଲେ ହରଣ ହେଇଯିବ। ବୁଝିହେଲା? ତ ଆମେ ଲେଖିପାରିବା 10 ଗୁଣନ 16 divided by 20 is equal to PC। 10 ଦୁଣେ 20, 2 ଅଷ୍ଟା 16। ତ PC ବାହାରିଗଲା 8 ସେଣ୍ଟିମିଟର। PC କେତେ? 8 ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ ଆମକୁ PC ର ଦୈର୍ଘ୍ୟ ମାଗିନି, ଆମକୁ ଏଠାରେ CD ର ଦୈର୍ଘ୍ୟ ମାଗିଛି, CD। ତ CD କେମିତି ବାହାରିବ ନା ଟୋଟାଲ PD ରୁ ଯଦି ଆମେ PC କୁ ମାଇନସ୍ କରିଦେବା, ଆଉ କ'ଣ ରହିବ? CD ରହିବ। ଦେଖ, ପୁରା PD ରୁ ଯଦି ଆମେ PC କୁ ମାଇନସ୍ କରିବା, ଆଉ କ'ଣ ରହିବ? CD ରହିବ। ବୁଝିହେଲା? ତ ଲେଖ ଏଠାରେ ଯେ CD ଆମେ ବାହାର କରିପାରିବା PD minus PC କରିକି। PD ଜାଗାରେ ଲେଖିବା 20 ସେଣ୍ଟିମିଟର ମାଇନସ୍ PC ଆମେ ଏବେ ବାହାର କଲୁ କେତେ? 8 ସେଣ୍ଟିମିଟର। 20 ବିୟୋଗ 8 କେତେ ହେଇଯିବ? 12 ସେଣ୍ଟିମିଟର। ବୁଝିହେଲା? ତ CD ର ଦୈର୍ଘ୍ୟ କେତେ ବାହାରିଗଲା? 12 ସେଣ୍ଟିମିଟର। ବର୍ତ୍ତମାନ ଆମର ବିଟ୍ 2 ପ୍ରଶ୍ନର ସମାଧାନ ସରିଯାଇଛି। ଦେଖିବା ବିଟ୍ 3 ପ୍ରଶ୍ନ। ଏବେ ଦେଖ, ବିଟ୍ 3 ପ୍ରଶ୍ନ ଅଛି PA is equal to 8 centimeter, AB is equal to 10 centimeter ହେଲେ P ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? P ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ମାଗିଛି, ଅର୍ଥାତ୍ PT ର ଦୈର୍ଘ୍ୟ ମାଗିଛି। ବୁଝିହେଲା? ତ PT ର ଦୈର୍ଘ୍ୟ ଆମେ ଏଠାରେ ବାହାର କରିବା। PA କେତେ? 8 ସେଣ୍ଟିମିଟର। AB କେତେ? AB କାହିଁ? A ରୁ B, A ରୁ B କେତେ? 10 ସେଣ୍ଟିମିଟର। ତ ଟୋଟାଲ ଆମର PB ହେଇଯିବ 10 8 18 ସେଣ୍ଟିମିଟର। ବୁଝିହେଲା? ମାଗିଛି P ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ, ଅର୍ଥାତ୍ PT ର ଦୈର୍ଘ୍ୟ ଆମକୁ ମାଗିଛି। ତ ଏଠାରେ ଆମେ ଉପପାଦ୍ୟ 14 ପକେଇ ଦେଇପାରିବା। PA into PB is equal to PT square।
PA into PB is equal to PT square. ତ ଦତ୍ତ ଅଛି ଆମ ପାଇଁ ଯେ PA is equal to 8 centimetre, AB ଦେଇଦେଲା ଆମକୁ 10 ସେଣ୍ଟିମିଟର। ତେଣୁ ଏଠାରେ PB ହେଇଯିବ PA plus AB, ମାନେ 8 ଯୁକ୍ତ 10 ମାନେ 18 ସେଣ୍ଟିମିଟର। PB ବାହାରିଗଲା କେତେ? 18 ସେଣ୍ଟିମିଟର। ଆମେ ବାହାର କରିବା ପିଟିର ଦୈର୍ଘ୍ୟ, ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ପିଟି ମାଗିଛି। ତ ଆମେ କ'ଣ କରିବା ନା ଉପପାଦ୍ୟ 14 ପକେଇବା। ଉପପାଦ୍ୟ 14 ଅନୁସାରେ PT square is equal to PA into PB। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ଆମେ ପାଇବା PT is equal to root over of PA into PB। PA ଜାଗାରେ କେତେ ଲେଖିବା? 8। ଆଉ PB ଜାଗାରେ କେତେ ଲେଖିବା? 18। ବୁଝିହେଲା? ତ ଲେଖ, PT ଆମର ବାହାରିବ ରୁଟ୍ ଓଭର ଅଫ୍ 8 ଗୁଣନ 18। 18 ଅଷ୍ଟା କେତେ? 144। 144ର ରୁଟ୍ ଓଭର ହେଲେ ପାଇବା ଆମେ 12, 12 ସେଣ୍ଟିମିଟର। ବୁଝିହେଲା? ତ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ବାହାରିଲା? 12 ସେଣ୍ଟିମିଟର। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ କ'ଣ ଅଛି।